ବେଲୁ।
ତାର ଦବ ବା, ସିଏ ଗେଲ କରିବ।
ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପୁ ମାମା ପରି ଲାଇଫଷ୍ଟାଇଲକୁ। ଆଜି ସକାଳୁ ମୁଁ ଟିକେ ଉଠି ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ। ମୁଁ ଏବେ କହିବିନି, ଆପଣମାନେ ଦେଖିବେ ଆଜି ମୁଁ କୁଆଡ଼େ ଯାଉଛି ଆଉ ମୋ ସାଙ୍ଗରେ ସବୁ କିଏ କେଉଁ କେଉଁମାନେ ସବୁ ଯାଉଛନ୍ତି। ତ ଚାଲନ୍ତୁ, ତ ଏବେ ବାହାରିଲୁ ଆମେ। ଦେଖ ସବୁ ସଞ୍ଜୟ, ଦତ୍ତଲ, ବୀରେନ ଭାଇ।
ବିଆରନ୍ ଭାଇ ଦେଖିକି।
ଆଉ ଏପଟରେ ଚିନୁଟା ଦେଖା ହଉନି, ହଁ ଟିକେ ଦେଖାଯାଉଛି। ହଁ, ଆଉ ଏପଟେ ତ ମୋନା ଲାଷ୍ଟରେ ବଇଛି, ଆପଣ ଜାଣିଥିବେ ଆଉ ଚିହ୍ନିଥିବେ ସେ ଲୋକଟାକୁ।
ଜାନୁ, ତମେ ଜଳୁଛ।
ତାଙ୍କର ଆଜି ବୁଢ଼ୀ କ୍ୟାରେକ୍ଟର ଅଛି।
ଜାନୁ, ତମେ ଜଳୁଛ।
ଭାଇ ପୁରା ମନ ଧ୍ୟାନ ଦେଇକି ଗୀତ ଶୁଣିବେ ବୋଲି କହୁଛନ୍ତି, କିନ୍ତୁ କପିରାଇଟ୍ ବାଜିବ ବୋଲିକି ମନ ଦୁଃଖରେ ଶୁଣୁଛନ୍ତି। ମୁଁ ତମକୁ ତ କ୍ୟାମେରା ଦେଖିନି, ହାଇ କାହିଁ କରୁଛ? ଇଏ ହେଲା ଆମର ଡିରେକ୍ଟର ସାର୍, ଇଏ ହେଲା ଆମର ରୋମାଣ୍ଟିକ ବୟ ଧତଲ ଭାଇ।
ରତନ ନୁହଁ, ଏଇଟା ଭାଇ ନା କଣ ରାକେଶ ନା କଣ ଗୋଟେ କହିଲେ, ରାକେଶ ଭାଇ।
ଭାରି ଶୋଷ ହେଲାଣି ଭାଇକି ଆମର ପିଇ।
ଭାଇ ନା କହିଲା ରାକେଶ ଭାଇ।
ନା, ରାକେଶ ଚୋର।
ରାକେଶ ଚୋର।
ଚୋର।
ଆମେ ବର୍ତ୍ତମାନ ଭଦ୍ରକ ବାହାରିଲୁ, ଲୋକେସନ ଆମର ଭଦ୍ରକ।
ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭାଇ ଆମର ଓହ୍ଲେଇଲେଣି, ଦେଖନ୍ତୁ ଆମ ଡାଇରେକ୍ଟର। ଆଉ ଇଏ ତ ଆମ ହିରୋ, ଆଜିକାର ହିରୋ, ଆମ ହିରୋଇନ ଆଜି ପାଇଁ ଖାଲି।
ମୁଁ ହିରୋଇନ, ଇଏ ମୋ ସାଇଡ୍ ହିରୋଇନ।
ହଁ।
ମୁଁ ହିରୋଇନ, ଇଏ ମୋ ସାଇଡ୍।
ଇଏ ଆମ ପ୍ରଡ୍ୟୁସର ସାର୍।
ନା, ମୁଁ ମୁଁ ଡ୍ରାଇଭର କରିଦେଲି, ପୁଣି producer।
ଯିଏ ଯେତେ ଖାଇବେ। ଦେଖିପାରୁଛ ନା ନୂଆ କିଆକୁ ଆଜି ପୁରା ଗେଟ ଦେଖ ସାର୍।
ଟିଫିନ କରିଦବା ସକାଳୁ। କଣ ଦହିବରା ତାର ଖାଉଛି, କଣ କାକେରା। ଆମ ଡିଓପି ଏଇଠି ବସିଛନ୍ତି। ଡିଓପି କଣ ପୁରୀ। ତ ଦେଶୀ ମାଛ ମିଳିଲା ଦେଖନ୍ତୁ। ମଉସା ଆମର ଦେଶୀ ମାଛ ଦେଲେ। ମୁଁ ଟିକେ ଭଉଣୀ ଘରକୁ ଯାଉଛି ଯେହେତୁ, ଟିକେ ନେଇଯିବା ଦେଶୀ ମାଛ।
ଡିଲିଂ କରୁଛନ୍ତି ମାଛ, ଡିଲିଂ।
ମାଛ ଡିଲିଂ କରୁଛନ୍ତି ଦି ଜଣ। କେତେ କଣ ପଡୁଛି, କେତେ କଣ ଭାଇ ଆସିଲା?
100 ଟଙ୍କା ଆସିଲା ଆଉ।
100 ଟଙ୍କା।
ଫାଇନାଲି ଆମେ ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ ଆମ ସାନ ଭଉଣୀଙ୍କ ଘରେ। ସାନ ଭଉଣୀଙ୍କ ନାଁ ଲେଖା ହେଇଛି ଦେଖନ୍ତୁ, ସୌମ୍ୟ ସ୍ତୁତି। ଇଏ ହେଉଛି ତାଙ୍କ ଘର। ତ ଆସନ୍ତୁ ଯିବା। ତ ଆସିଲା ବେଳେ ଦେଖନ୍ତୁ ଜିମି ବାଟ ଜଗିଛି। ଜିମି, ଜିମି, ଜିମି। ଇଏ ହେଉଛି ମୋ ଗେହ୍ଲା ଜିମି।
ସବୁ ନେଇଛି ସେ। ଆଉ ଗୋଟେ 25ରେ ନବ।
ରହ।
ଗେଲ ହବ ବହୁତ।
ବେଲୁ।
ତାର ଦବ ବା, ସିଏ ଗେଲ କରିବ।
ଏମିତି କାହିଁ ବୁଝୁ?
ଖାଇବ, ତାକୁ ଭୋକ।
ଲୋକ ଗଲାଣି। ଏ ବୋଉ ବସିକି ତାଙ୍କର ମାଛ ଫାଛ ଛଡ଼ା ଛଡ଼ି ଚାଲିଛି। କଣ କଣ? ସେଇ ତ ଟେଷ୍ଟ ଆଉ। ଆଉ ନଈ ମାଛ ବୋଉ ବଞ୍ଚିଥିଲା।
ବଞ୍ଚିଥିଲା ଯେ ଆକୁ ବାଗିବାକୁ କେତେ ଟାଇମ ନେବ କଣ? ଯାହା କିଛି କି ମାଛ।
ଏଇଟା ହେଉଛି ଝିଅ ଘର ବାପା, ଇଏ ହେଉଛି ମୋ ସାନ ଭଉଣୀ, ତ ଜାଣିଥିବେ ଆପଣ ଭାଇ। ଫାଇନାଲି ଏବେ ଆମର ଡିସ୍କସନ୍ ଚାଲିଛି ଆଜି ସୁଟ୍ର। ଆଉ ଆପଣମାନଙ୍କୁ ମୁଁ କହିନଥିଲି କି ଆଜି ସୁଟ୍ ହିଁ ଅଛି।
କି ସୁଟିଂ ଅଛି? କି ସୁଟିଂ ତ ଆମର?
କି ସୁଟିଂ? କି ଡାଇରେକ୍ଟ ଆଉ ଜାଣିଥିବେ କି ସୁଟିଂ।
ଆକ୍ଚୁଆଲି ଆମର ନୂଆ ଯାତ୍ରା ପାର୍ଟି କରୁଛୁ ଆଉ ସେ ଯାତ୍ରା ପାର୍ଟିରେ
ନା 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 ନା, ସେମିତି କିଛି ନାହିଁ, ମିଛ କଥା କହୁଛି। ସତ କଥା ହେଲା ଆର୍ଟ ସୁଟ୍ କରିବାକୁ ଆମେ ଆସିଛୁ କେପି କନଷ୍ଟ୍ରକ୍ସନର। ସିଏ ହେଉଛନ୍ତି ମୋ ଭଉଣୀ ଜଇଁ, ତାଙ୍କରି କନଷ୍ଟ୍ରକ୍ସନ। ଭିଣେଇ ଭିଣେଇ ଭାଇ କହିଲିନି ଆଉ କ'ଣ ମତେ ଚଳିବ। ଭିଣେଇ ବାବୁଙ୍କର ଆମର କେପି କନଷ୍ଟ୍ରକ୍ସନର ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ଅଛି, ତ ସେଇଥିପାଇଁ ଆମେ ଆସିଛୁ ଆଡ୍ ସୁଟ୍ କରିବାକୁ। ଡିଓପି ଶୋଇପାରିଲାନି। ଦେଖ, ଆମ ହିରୋଇନ୍ ଏବେ ସଜ ହେବେ, ମେକଅପ୍ ମୋ ଭଉଣୀ ମେକଅପ୍ ଦେବ। ଷ୍ଟାର୍ଟ ହେଇଗଲା।